ଆରମ୍ଭ ହୋଇଛି ଡଲଫିନ ଗଣନା। ଆଜି ପୁରୀ ବନଖଣ୍ଡ ଅଧୀନ କୋଣାର୍କ ଅସ୍ତରଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳ ହେଉଛି ଡଲଫିନର ଗଣନା। ସକାଳ 6ଟାରୁ ଗଣତି ଆରମ୍ଭ ହୋଇଥିବା ବେଳେ ଅସ୍ତରଙ୍ଗ ରେଞ୍ଜରେ ଚାରୋଟି ଟିମ୍ ସାମିଲ ରହିଛନ୍ତି। ସକାଳ 6ରୁ ଅପରାହ୍ନ 2ଟା ଯାଏଁ ଚାଲିବ ଏହି ଗଣନା କାର୍ଯ୍ୟ। 3 ଦିନ ବ୍ୟାପୀ ଗଣନା କାର୍ଯ୍ୟ ଚାଲୁ ରହିବ। ସେଭଳି ଅସ୍ତରଙ୍ଗ ରେଞ୍ଜ ଅଧୀନରେ ଦୁଇଟି ଟିମ୍ ଜଳଭାଗରେ, ଦୁଇଟି ଟିମ୍ ସ୍ଥଳଭାଗରେ ନିୟୋଜିତ ଅଛନ୍ତି। ଦେବୀ ମୁହାଣଠାରୁ ଗଙ୍ଗାଦେବୀ, ଗଙ୍ଗାଦେବୀଠାରୁ ଜାହାନିଆ, ଜାହାନିଆରୁ ଡାଳୁଅକଣି ଓ ଡାଳୁଅକଣିରୁ କେଲୁଣି ମୁହାଣ ପର୍ଯ୍ୟନ୍ତ ଗଣନା ଜାରି ରହିଛି।
ଆଜିଠାରୁ ଆମର ଡଲଫିନ ଗଣନା ଆଗତ 3 ଦିନ ପାଇଁ ଆରମ୍ଭ କରାଯାଇଛି। ଏଥିରେ ଅସ୍ତରଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳର ଚାରୋଟି ଟିମ୍ ନିୟୋଜିତ ହୋଇଛନ୍ତି। ସେଥିମଧ୍ୟରୁ ଆମର ଗୋଟିଏ ଟିମ୍ ଡିପାର୍ଟମେଣ୍ଟାଲ ବୋଟରେ ଆମର କାଦୁଆ କ୍ରିକ୍ ଯେଉଁ ଅଛି, କାଦୁଆ ରିଭର କ୍ରିକ୍ରେ ସେ ଯାଇକି ଦେଖିବ ଏବଂ ଆଉ ଗୋଟେ ଟିମ୍ର ଯେଉଁଟା ସେନ୍ସସ୍ ହେବ, ସେଇଟା ଟ୍ରଲରରେ ଆମର ଯିବେ। ସେମାନେ ଦେବୀ ମାଉଥରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଯିବେ, ଚନ୍ଦ୍ରଭାଗାରୁ ଅରକୁଦା ପର୍ଯ୍ୟନ୍ତ ଯିବେ। ଆଉ ଦୁଇଟି ଟିମ୍ ଆମର ସି ବିଚ୍ରେ ଜାହାନିଆ ଠାରୁ ଗଙ୍ଗାଦେବୀ ଏବଂ ଜାହାନିଆ ଠାରୁ ବେଲେଶ୍ୱର, ଏଇଭଳି ଦୁଇଟି ଟିମ୍ ହୋଇଛି। ସେମାନେ ସି ବିଚ୍ରେ ଚାଲିକିନା ଡଲଫିନ୍ ସେନ୍ସସ୍ କରିବେ। ଆମର ଡଲଫିନ୍ ସେନ୍ସସ୍ ପାଇଁ ଆମେ ବାଇନାକୁଲାର ୟୁଜ୍ କରୁଛୁ, କ୍ୟାମେରା ୟୁଜ୍ କରୁଛୁ, ଡ୍ରୋନ୍ ମଧ୍ୟ ୟୁଜ୍ କରାଯିବ ଏବଂ ଗାଇଡ୍ ବୁକ୍ ୟୁଜ୍ କରାଯାଉଛି। ତା ସହିତ ଆମର ଏକ୍ସପିରିଏନ୍ସ ଷ୍ଟାଫ୍ ମଧ୍ୟ ଅଛନ୍ତି। ତାଙ୍କୁ ସମସ୍ତଙ୍କୁ ନେଇ ଆମେ ଡଲଫିନ୍ ସେନ୍ସସ୍ କରିବୁ। ଆମର ଏପଟରେ ଅଧିକ ମାତ୍ରାରେ ବଟଲ ନୋଜ୍ ଡଲଫିନ୍ ଦେଖାନ୍ତି, ଅଳ୍ପ କିଛି ମାତ୍ରାରେ ଇରାୱାଡି ଡଲଫିନ୍ ଦେଖାନ୍ତି। ସ୍ପିନର ଡଲଫିନ୍ ମଧ୍ୟ ଦେଖାଯିବାର ନଜିର ରହିଛି। ଫିନଲେସ୍ ପରପୋଇଜ୍ ମଧ୍ୟ ଦେଖାଯାନ୍ତି ବେଳେବେଳେ।
ଯୋଉ କୁହାଯାଏ ଯୋଉ
ସେମିତି ଆମର ତ ବର୍ତ୍ତମାନ ଅଲିଭ ରିଡଲେ ପାଇଁକି ନୋ ଫିସିଂ ଜୋନ୍ରେ ଯନ୍ତ୍ରଚାଳିତ ବୋଟ୍ ଏବଂ ଟ୍ରଲର ତ ନିଷିଦ୍ଧ ଅଛି। ସେଇଟା ରହିବ ମଧ୍ୟ ମେ ମାସ ପର୍ଯ୍ୟନ୍ତ।
ତେବେ ଗଣନାକାରୀମାନେ ମୋଟର ବୋଟ୍ରେ ଯିବା ସହିତ ଭିଡିଓଗ୍ରାଫିକ୍, ଫଟୋଗ୍ରାଫିକ୍ ଓ ବାଇନାକୁଲାର, ତା ସହିତ ଜିପିଏସ୍ ବ୍ୟବହାର କରି ଗଣନା କରୁଛନ୍ତି। ବନ ବିଭାଗ, ଡଲଫିନ୍ ବିଶେଷଜ୍ଞ ଏବଂ ସ୍ୱେଚ୍ଛାସେବୀ ସାମିଲ ହୋଇଛନ୍ତି। ଗଣତି ସମୟରେ ଡଙ୍ଗା ଓ ଟୁରିଷ୍ଟ ଲଞ୍ଚ ବନ୍ଦ ରହିବ ବୋଲି କୁହାଯାଇଛି। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।